ତାତିଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାବାସୀ ହେଉଛନ୍ତି ହନ୍ତସନ୍ତ। ଅସହ୍ୟ ଗରମ ଓ ଗୁଳୁଗୁଳି ଲୋକଙ୍କୁ ଅତିଷ୍ଠ କରି ପକାଉଛି। ତେଣୁ ଅଂଶୁଘାତରେ ବହୁ ଲୋକ ଆକ୍ରାନ୍ତ ହେଉଥିବା ବେଳେ ଅନେକଙ୍କର ଜୀବନ ଯାଇଛି।
ସୂର୍ଯ୍ୟ ଉଦୟଠାରୁ ଅସ୍ତ ପର୍ଯ୍ୟନ୍ତ ସତେ ଯେମିତି ନିଆଁ ବର୍ଷା ହେଉଛି, ତା ସାଙ୍ଗକୁ ଝାଞ୍ଜି ପବନ। ସୂର୍ଯ୍ୟାସ୍ତ ପରେ ଅସହ୍ୟ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ନା କାମ କରୁଛି ପଙ୍ଖା, କୁଲର, ନା କାମ କରୁଛି ଏସି। ସନ୍ଧ୍ୟା ପୂର୍ବରୁ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡୁଛି। ଜରୁରୀ କାମରେ ଯେଉଁମାନେ ବି ପଦାକୁ ବାହାରୁଛନ୍ତି, ମୁଣ୍ଡରେ ଗାମୁଛା, ଟୋପି କିମ୍ବା ହେଲମେଟ୍ ବ୍ୟବହାର କରୁଛନ୍ତି। ଥଣ୍ଡା, ସରବତ ଓ ତରଭୁଜ ଦୋକାନରେ ଲାଗୁଛି ଲୋକଙ୍କ ଭିଡ଼। ଖରାଦିନ ବାକି ରହିଥିବାରୁ ଆଗକୁ କିଭଳି ଖରାର ମୁକାବିଲା କରିବେ, ସେଥିପାଇଁ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାବାସୀ। ଜିଲ୍ଲାର 43 ଜଣ ଅଂଶୁଘାତର ଶିକାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେଣି। ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ସେପଟେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସମେତ ସମସ୍ତ ପିଏଚ୍ସି ଏବଂ ସିଏଚ୍ସିରେ ଅଂଶୁଘାତ କକ୍ଷ ଖୋଲାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ଯେ ଆଶ୍ଚର୍ଯ୍ୟ ପ୍ରକାର, ମାନେ କେବେ ବି ଏମିତିକିରି ନାଇଁ ଲାଗିଥିଲା ଯେ ଗୋଟେ ନିଆଁ ହୁଳା ମାନେ ମୁହଁରେ ବାଜୁଛେ, ଦେହ ଜଳି ଯାଉଛେ, ଦେହ ମାନେ ପୋଡ଼ିଗଲା ଲେଖା ଲାଗୁଛେ। ତାର କାରଣ ହେଉଛି ଗୋଟେ ନ ଯେ ଏତେ ଟେମ୍ପରେଚର ବଢ଼ିଯାଇଛେ ଯେ ଭୟଙ୍କର ଭାବରେ, ଯେନ୍ଥିରୁ କି କୌଣସି ଲୋକ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କି ତାର ଗୋଟେ ଜରୁରୀ କାମ ନାଇଁ ଥିଲେ ସେ ବାହାରକେ ନାଇଁ ବାହାରବାର। ଆଉ ଦୋକାନ ବାଡ଼ି ବି ସେଇ ହିସାବରେ ସବୁ ବନ୍ଦ ହେଇଯାଉଛେ।
ପ୍ରଚଣ୍ଡ ଖରା, ତାତିରେ ଡହଳ ବିକଳ ମଣିଷର ଜୀବନ। ଏତେ ଗରମ, ବୁଢ଼ା ବୁଢ଼ୀମାନଙ୍କର ଜୀବନ ଅସ୍ତବ୍ୟସ୍ତ, ଯୁବକମାନେ ବି ଅଂଶୁଘାତର ଶିକାର ହେବାକେ ପଡ଼ୁଛେ। ପ୍ରଚଣ୍ଡ ଗୁଳିଗୁଳି, ତାତି ଏକଦମ ମଜାକରେ ତ ଲୋକ କହୁଛନ୍ ଇଟା ବୋଧେ ସୂର୍ଯ୍ୟଙ୍କୁ ଗ୍ରାସ କରବାର ହନୁମାନର ସମୟ ଆସିଗଲାନ, ହନୁମାନ ଆଇତା ବୋଲେ ସୂର୍ଯ୍ୟକେ ଟିକେ ହେଲେ ଗିଲି ଦେତା, ଇ ପ୍ରକାର ମନୋଭାବ ହେଉଛି। ପ୍ରଚଣ୍ଡ ତାତି।
ତ ମେ 25 ତାରିଖରୁ ଏବଂ ଆମେ ସକାଳୁ 8ଟା କାହିଁକି 7ଟାରୁ ଘରୁ ବାହାରି ପାରୁନୁ ଏବଂ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପୁରା ଛାଇରେ ରହିବାକୁ ପଡ଼ୁଛି। କୌଣସି ନିର୍ଦ୍ଦିଷ୍ଟ କାମ ବା ଗୋଟେ ଅର୍ଜେଣ୍ଟ କାମ ନଥିଲେ ଆମେ ବାହାରି ପାରୁନୁ। ଏବଂ ଦେଖାଯାଉଛି ଯେ ସୂର୍ଯ୍ୟର ପ୍ରକୋପ ଦିନ ଦିନକୁ ବଢ଼ିଯାଉଛି। ଛୋଟ ଛୁଆମାନେ ମୁଁ ଦେଖୁଛି, ବହୁତ ଗୁଡ଼ିଏ ଛୋଟ ଛୁଆ ଅଂଶୁଘାତର ଶିକାର ହେଉଛନ୍ତି।
ଅଂଶୁଘାତର ପ୍ରିପାରେସନ୍ ଆମେ ଅଲରେଡ଼ି ମିଟିଂ ଫିଟିଂ କରିଛୁ। ମାନେ ଆଡ଼ମିନିଷ୍ଟ୍ରେସନ୍ ଡିଷ୍ଟ୍ରିକ୍ଟ ଲେବୁଲରେ ମିଟିଂ ହେଇଛି, ସମସ୍ତଙ୍କୁ ସେନ୍ସିଟାଇଜ୍ କରାହେଇଛି। ଆମର ଗାଇଡ଼ଲାଇନ୍ ଅନୁଯାୟୀ DHS ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 6ଟା ବେଡ଼୍ ରଖାହେଇଛି, ଡେଜିଗ୍ନେଟେଡ଼ ବେଡ଼୍, ଆଉ SDHରେ 4ଟା, ଆଉ CSC ଗୁଡ଼ାକରେ 2ଟା, ଆଉ PSC ଗୁଡ଼ାକରେ ଗୋଟେ ଗୋଟେ। ସନଷ୍ଟ୍ରୋକର ମୁକାବିଲା କରିବା ପାଇଁ, ମାନେ ଇମର୍ଜେନ୍ସି ମୁକାବିଲା କରିବା ଗୋଟେ ଗୋଟେ ବେଡ଼୍, ଆଉ ତା ସହିତ ଅନ୍ୟାନ୍ୟ ସବୁ ରିକ୍ୱିଜିଟ୍ ମାନେ ଲଜିଷ୍ଟିକ୍ ସବୁ ମାନେ ଅପଡ଼େଟ୍ ଅଛି।
ସେହିପରି ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 7ଟାରୁ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ମଧ୍ୟାହ୍ନ ପୂର୍ବରୁ ଜିଲ୍ଲାର ସମସ୍ତ ସହର ବଜାର ଜନଶୂନ୍ୟ ହୋଇପଡୁଛି। ଜରୁରୀ କାମ ଥିଲେ ହିଁ ଲୋକେ ବାହାରକୁ ବାହାରୁଛନ୍ତି। ଆଖୁ ରସ, ଲସି, ସରବତ ଦୋକାନରେ ଲୋକଙ୍କ ପ୍ରବଳ ଭିଡ଼ ଲାଗି ରହୁଛି। ପ୍ରଶାସନ ପକ୍ଷରୁ ଆବଶ୍ୟକ ଜଳଛତ୍ର ଖୋଲାଯାଇନଥିବା ଅଭିଯୋଗ ହେଉଛି। ଅବାଧ ଗଛକଟା, ଜଙ୍ଗଲ ନିଆଁ, ଇଟାଭାଟି ଯୋଗୁଁ ତାପମାତ୍ରା ବୃଦ୍ଧିର କାରଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେହିପରି ନୂଆପଡ଼ା ଜିଲ୍ଲାରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ରାସ୍ତାଘାଟ ସୁନସାନ ହୋଇଯାଉଛି। ଅସହ୍ୟ ଗରମ ସାଙ୍ଗକୁ ଉତ୍କଟ ପାନୀୟ ଜଳ ସମସ୍ୟା ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଉଛି। ଅପରପକ୍ଷେ ତାପମାତ୍ରା ବୃଦ୍ଧି ସହ ଅଂଶୁଘାତ ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯେନ୍ ଝେଞ୍ଜ ବାଜୁଛେ ଆଜ୍ଞା, ନେଇ କୁହନା, ପ୍ରାଣ ବିକଲ ହେଇଯାଉଛେ ପୁରା। ଏ ଦେଖୁନ୍, ଆମର ଏଇଟା ଜରୁରୀ କାମ ଥିଲା, ମାର୍କେଟିଂ ଲାଇନ୍ରେ ଅଛୁ ତ ନେଇ ଗଲେ ନେଇ ଚଲେ, ପରିବାର ପୋଷଣ ଲାଗି ତ ମାର୍କେଟ ଲାଗି ଗଲୁ। ଲେନ୍ ସାଙ୍ଗରେ ପାଣି ବୋତଲ, ଗାମଛା କି କଲା।
ଯେନ୍ ହିସାବରେ ଇ ବର୍ଷର ଖରା କରୁଛେ, କେବେ ବି ଏନ୍ତା ଖରା ନି ହେଇଥାଇ। ଆଉ ଦିହିନେ ଯେନ୍ ବାଜଲା ଖରା, ଯେନ୍ ହିସାବରେ ତପୁଛେ ଯେ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହଉଛୁ।
ବର୍ତ୍ତମାନର ସମୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମାନିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ସହ ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।